ଚିକେନ ଖାଉଛନ୍ତି କି? ହୋଇଯାଆନ୍ତୁ ସାବଧାନ। ରାଜ୍ୟ ବାହାରେ କୁକୁଡ଼ା ମଡ଼କ, 4 ଦିନରେ ମଲେଣି 3000 କୁକୁଡ଼ା। ତେଲେଙ୍ଗାନାରେ ଏକ ଅଜଣା ରୋଗରେ କୁକୁଡ଼ାମାନଙ୍କ ମୃତ୍ୟୁ ଘଟିଛି। ଏହି ଅଜଣା ରୋଗର ଆତଙ୍କ ଖେଳିଯାଇଥିବା ବେଳେ ମାତ୍ର 4 ଦିନରେ 3000 କୁକୁଡ଼ା ଛୁଆଙ୍କ ମୃତ୍ୟୁ ହୋଇଛି। କୋନସୁର ମଦନପୁରମ କଣ୍ଡଲରେ ଏହି ଅଘଟଣ ଘଟିଛି। ବାର୍ଡ ଫ୍ଲୁ ଭଳି ଏହି ରୋଗରେ କୁକୁଡ଼ାମାନଙ୍କ ମୃତ୍ୟୁ ହେଉଛି। ସ୍ଥାନୀୟ କୁକୁଡ଼ା ଫାର୍ମଗୁଡ଼ିକରେ ଏହି ଘଟଣାକୁ ନେଇ ଆତଙ୍କ ଖେଳିଯାଇଛି। ତେଲେଙ୍ଗାନା ସରକାରଙ୍କ ପକ୍ଷରୁ ଏହି ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୋନସୁର ମଦନପୁରମ ଜିଲ୍ଲା ମୁଖ୍ୟ ପଶୁ ଡାକ୍ତର କେ ଭେଙ୍କଟେଶ୍ୱରଙ୍କ ଅନୁସାରେ, ପ୍ରଥମେ ଏକ ଲୋକାଲ ଫାର୍ମରେ ଏହି ରୋଗ ଲକ୍ଷ୍ୟ କରାଯାଇଥିଲା। ଏହି ଫାର୍ମରେ 5500 ଚିକେନ ରହିଥିବା ବେଳେ ଫେବୃଆରୀ 16 ତାରିଖରେ ପ୍ରଥମେ ପକ୍ଷୀ ମଡ଼କ ଦେଖିବାକୁ ମିଳିଥିଲା। ପ୍ରତିଦିନ ଅନେକ କୁକୁଡ଼ାଙ୍କ ମୃତ୍ୟୁ ଘଟିଥିଲା। ନିକଟସ୍ଥ କୁକୁଡ଼ା ଫାର୍ମଗୁଡ଼ିକ ପଶୁ ଅଧିକାରୀମାନେ ଭ୍ରମଣ କରିବା ସହିତ ସଂକ୍ରମିତ କୁକୁଡ଼ାମାନଙ୍କୁ ହତ୍ୟା କରୁଛନ୍ତି। ଏହା ସହିତ ସମସ୍ତ ଫାର୍ମ ମାଲିକଙ୍କୁ ବାୟୋ ସିକ୍ୟୁରିଟି ନିୟମ ମାନିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପ୍ରାୟ 3000 କୁକୁଡ଼ାଙ୍କ ଏଯାବତ୍ ମୃତ୍ୟୁ ଘଟିଥିବା ବେଳେ ମୃତ କୁକୁଡ଼ାମାନଙ୍କ ନମୁନା ପରୀକ୍ଷଣ ପାଇଁ ନିଆଯାଇଛି। ଏହା ସହିତ ପରୀକ୍ଷଣ ପରେ କେଉଁ କାରଣରୁ କୁକୁଡ଼ାମାନଙ୍କ ମୃତ୍ୟୁ ହେଉଛି ତାହା ସ୍ପଷ୍ଟ ହେବ। ମୃତ କୁକୁଡ଼ାମାନଙ୍କ ପରୀକ୍ଷଣ ପାଇଁ ଏକ ସ୍ୱତନ୍ତ୍ର ଲାବୋରେଟୋରୀର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ଅଜଣା ରୋଗ ଯେମିତି ଅନ୍ୟ ଜିଲ୍ଲାକୁ ନ ବ୍ୟାପେ, ସେଥିପ୍ରତି ସତର୍କ ରହିବା ପାଇଁ ସମସ୍ତ ଫାର୍ମ ମାଲିକଙ୍କୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.